ତ ହ୍ୟାଲୋ ହାଇ ନମସ୍କାର, welcome to our new vlog, guys. ତ ଆଜି ଆମେ ଫେସ୍ ବାଲା ଭିଡ଼ିଓରେ ଆସିଛେ। ତ ଓକେ, ତ ଆଜି ମୁଁ ଗୋଟେ ଇମ୍ପୋର୍ଟାଣ୍ଟ ଉପରେ ଭିଡ଼ିଓ ବନେଇବାକୁ ଚାହୁଁଛି, ଯେଉଁଟାକି ହେଉଛି କ'ଣ, ସମସ୍ତଙ୍କ ମନରେ ଡାଉଟ୍ ଥିବ ଯେ ଆମର ଯେଉଁ ବ୍ଲଗ୍ ଭିଡ଼ିଓ ସୁଟିଂ ହେଉଛି, ତ ସେଗୁଡ଼ିକ କେମିତି ଏଡ଼ିଟିଂ କରାଯାଉଛି। ହେଲା, ତ ମୁଁ ଆଗରୁ କହିଛି ଯେ ଯେତେବେଳେ ପିସି ଥିଲା, ତ ସେ ପିସି ସାହାଯ୍ୟରେ ଏଡ଼ିଟିଂ କରୁଥିଲି। ତ ଏବେ ଯେହେତୁ ପିସିର କିଛି ଟେକ୍ନିକାଲ୍ ଇସ୍ୟୁ ରହିଛି, ତ ସେଥିଲାଗିନା ମୋବାଇଲରେ ମଧ୍ୟ ଏଡ଼ିଟିଂ ହେଉଛି। ତ ମୋବାଇଲରେ ମୁଁ ବେସିକାଲି ଯୋଡ଼େ ଆପ୍କୁ ପ୍ରିଫର୍ କରେ, ଯେଉଁଟା ହେଉଛି କ'ଣ VN editor app, ଆଉ ଗୋଟେ ରହିଛି କ'ଣ ଆଲାଇଟ୍ ମୋସନ୍। ଓକେ, ତ ଆଲାଇଟ୍ ମୋସନ୍ରେ ମୁଁ ଯେତେବେଳେ ଅଲଗା ଚ୍ୟାନେଲ୍ ଗୁଡ଼ିକ ସବୁ ଭିଡ଼ିଓ ବନେଇଥାଏ, ତ ହାଲକା ସା ଗ୍ରାଫିକ୍ସ କରିବା ପାଇଁ ସେ ଆଲାଇଟ୍ ମୋସନ୍ ୟୁଜ୍ କରିଥାଏ। ଆଉ ଯଦି ଦେଖିବା VN application, VN editor ଆପ୍ଲିକେସନ୍ରେ ମୁଁ ବାସ୍ କ୍ଲିପ୍ସକୁ ଜଏଣ୍ଟ କରିବି ଆଉ ବାସ୍ କିଛି ଅଡ଼ିଓ ଇନପୁଟ୍ କରିବି, ତା ସାଙ୍ଗରେ ଏକ୍ସପୋର୍ଟ କରିବି। ଓକେ, ତ VN ଆପ୍ରେ କେବଳ ଏତିକି ହିଁ କାମ କରିଥାଏ। ତ ସେଇଟାକୁ ମୁଁ ଆଜିର ଭିଡ଼ିଓରେ ଏକ୍ସପୋର୍ଟ କରିବି ଯେ କିଭଳି ଭାବେ ମାନେ ଗୋଟେ ଭ୍ଲଗ୍ଟିକୁ ରେକର୍ଡ଼ିଂ କରିଥାଏ, ତା ସାଙ୍ଗରେ କିଭଳି ଭାବେ ମ୍ୟୁଜିକ୍ ବନେଇଥାଏ। ମ୍ୟୁଜିକ୍ ବନେଇବାର ଭିଡ଼ିଓ ତ ବନେଇ ଦେଇଛି, କିନ୍ତୁ ଆଜି କମ୍ପ୍ଲିଟ୍ ଗୋଟେ ମ୍ୟୁଜିକ୍ ବନେଇବି। ଓକେ, ତ ସେଇଟା ଦେଖେଇବି। ତ ଚାଲନ୍ତୁ, ଡେରି ନ କରିକି ଆଉ ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା। ଯଦି ଭିଡ଼ିଓଟି ନିଶ୍ଚୟ ପସନ୍ଦ ଆସିବ, ତାହେଲେ ନିଶ୍ଚୟ ଲାଇକ୍ କରିଦେବ। ତ ମୁଁ ଭାବୁଛି ଭିଡ଼ିଓଟି ଟିକେ ଡିଫେକ୍ଟିଭ୍ ରହିଥାଇପାରେ, କାରଣ ପ୍ରତ୍ୟେକ ଭିଡ଼ିଓରେ ମାସ ଆଗ ପ୍ରତ୍ୟେକ ଭିଡ଼ିଓରେ ମୁଁ ଫେସ୍ ବାଲା ଭିଡ଼ିଓ ଆସେ। ତ ଯେହେତୁ ମୁଁ ମାନେ ଫେସ୍ ଯେଉଁ ମାନେ ସେ ଯେଉଁ ଗୋଟେ ମାଇକ୍ରୋଫୋନ୍ ଲାଗିଥାଏ, ତ ସେଇଟା ଯେହେତୁ ଟିକେ ଖରାପ ହେଇଯାଇଛି, ତ ସେଥିଲାଗିନା ଏବେ ସ୍କ୍ରିନ୍ ରେକର୍ଡ଼ର ସାହାଯ୍ୟରେ ମୁଁ ମୋବାଇଲରେ ଭିଡ଼ିଓ ରେକର୍ଡ଼ିଂ କରୁଛି। ତ ଭିଡ଼ିଓଟିକୁ ବନିରହ। ଓକେ, ତ ଆମେ ଭିଡ଼ିଓ ଗୋଟେ ଭ୍ଲଗ୍ ଭିଡ଼ିଓଟେ ମୁଁ କିଛି କ୍ଲିପ୍ସ ଗୁଡ଼ିକୁ ଆଡ଼୍ କରିଦେଇଛି। ଓକେ, ସେଇଟା ମୁଁ ଓପନ୍ କରିନେଉଛି। ତ ସେଇଟାକୁ ମୁଁ ସୁଟିଂ ରେକର୍ଡ଼ିଂ କରିକି ମୁଁ ଦେଖେଇବି ଆଉ କିଭଳି ଭାବେ ସବୁ ଏଡ଼ିଟିଂ କରୁଛି। ଆଉ ତ ଚାଲ, ତ ଦେଖିପାରୁଥିବ ମୁଁ ଏତେ ସାରା ଭ୍ଲଗ୍ ମାନେ ମିନି ବ୍ଲଗ୍ ଟାଇପ୍ର ଗୋଟେ କ୍ଲିପ୍ସ ଆଡ଼୍ କରିଛି। ହେଲା, ମିନି ବ୍ଲଗ୍ ତ କହିପାରିବାନି, ସେଇଟା ରହିଛି ୟୁଟ୍ୟୁବ୍ ଫର୍ମାଟ୍ରେ ରହିଛି। ଓକେ, ତ ମୁଁ ଯାହା ବି ମାନେ ରେଗୁଲାର ରୁଟିନ୍ ରହିଛି, ତ ତାକୁ ଫଲୋ କରିକି ମୁଁ ବ୍ଲଗ୍ଟି ବନେଇଛି। ଯେମିତି ଦେଖ, ମାନେ ସବୁ ଆଙ୍ଗେଲରୁ ମଧ୍ୟ ବ୍ଲଗ୍ଟି ସୁଟିଂ ହେଇଛି। ଯେମିତି ଦେଖ, ଏଇଠି ମାନେ ସକାଳ କାମ ଯେଉଁଟା ବ୍ରସ୍ କରିବା, ତାପରେ କଲେଜ ଯିବା, ବସ୍ରେ କଲେଜ ଯିବା, ତ ପୁଣି କଲେଜ ଆଗରେ ପୁଣି ପିକଅପ୍ କରିବା, ତାପରେ କ୍ଲାସ୍କୁ ଯିବା, ତାପରେ କ୍ଲାସ୍ର କିଛି ସିନାରିଓ ନେବା, ତାପରେ କ୍ଲାସ୍ ସରିଲା ପରେ ଫେରିବା ଘରକୁ ପୁଣି। ଓକେ, ତ ଏତେ ସବୁ ଜିନିଷଟା ମୁଁ ଏଥିରେ ସବୁର କିଛିଟା ରେକର୍ଡ଼ିଂ କରିକି ଇନପୁଟ୍ କରିନେଇଛି। ତ ଓକେ, ୟାର କିଛି ର ଫୁଟେଜ୍ ଅଛି, ମାନେ ଏଗୁଡ଼ିକ ହେଉଛି ର ଫୁଟେଜ୍। ୟାର କିଛି ସାଉଣ୍ଡ ଅଛି ଦେଖ। ଓକେ, ୟାର କିଛି ସାଉଣ୍ଡ ଅଛି, ମୋତେ ସାଉଣ୍ଡଟା ଭିଜିବୁଲ୍ ରହୁନି, ଶୁଣାଯାଉନି। ଓକେ, ୟାର କିଛି ସାଉଣ୍ଡ ଅଛି, ନଏଜ୍ ଯାହାକୁ କୁହନ୍ତି। ତ ଏଇ ନଏଜ୍ ଗୁଡ଼ିକୁ ଆମେ ଫାଷ୍ଟ ରିମୁଭ୍ କରିବା। ଆମେ ଯେଉଁ ବି ଭିଡ଼ିଓ ଏଡ଼ିଟିଂ କରୁଛେ, ତ ସର୍ବପ୍ରଥମେ ଯଦି ଆମର ର ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଦରକାର ତାହେଲେ ରଖିବା, ଯଦି ଦରକାର ନାହିଁ ତାକୁ ରିମୁଭ୍ କରିବା। ଓକେ, ଭଲ୍ୟୁମ୍ ବଟନ୍ ଉପରେ କ୍ଲିକ୍ କରିକି ବାସ୍ ସମସ୍ତଙ୍କୁ ଜିରୋ କରିକି ଆପ୍ଲାଏ ଟୁ ଅଲ୍ କରିଦେବା। ଏବେ ଚେକିଂ କରିବା ସବୁତିକ ଜିରୋ ହେଲା କି ନାହିଁ। ଓକେ, ହଁ, ବାସ୍ ଜିରୋ ହେଇଯାଇଛି ସବୁ। ଏବେ ପଏଣ୍ଟ ଗୁଡ଼ିକ ଜିରୋ ହେଇଯାଇଛି। ତାପରେ ନେକ୍ସଟ ଷ୍ଟେପ୍ରେ ଆମେ ଦେଖିବା ଯେ ଏଇ ଯେଉଁ ଭ୍ଲଗ୍ ଗୁଡ଼ିକର କେଉଁ କେଉଁ ପାର୍ଟକୁ ଆମେ ଏଥିରେ ଇନପୁଟ୍ ଦେବା, ବା କେଉଁ କେଉଁ ପାର୍ଟ ଗୁଡ଼ିକ ଏଥିରେ ରଖିବା, କେଉଁ କେଉଁ ପାର୍ଟ ଗୁଡ଼ିକ ଏଥିରୁ ହଟେଇବା। ତ ମୁଁ ଗୋଟେ ସିନେମାଟିକ୍ସ ଭଳିଆ ମାନେ କ୍ଲାରିଟି ଦେଇକି ଦେଖାଯାଉଥିବ ସେଇ ପାର୍ଟଟିକୁ ରଖିବି, ଆଉ ବାକି ପାର୍ଟକୁ ହଟେଇବି। ଦେଖ, ବାସ୍। ଟିକେ ପୂର୍ବରୁ ସେ ମୁଁ ଜୁମ୍ କରିନେବି, ପୁରା ଡିଟେଲ୍ସ ଦେଖ। ଆଜି ଭିଡ଼ିଓଟି 10ରୁ 15 ମିନିଟ୍ ରହିପାରେ। ରେଡ଼ି। ଏଇଠୁ କଟ୍ ମାରିଲି, ପୂର୍ବ ଟିକେ କଟେଇଦେଲି। ଲଗେଇ ସାରିଲା ପରେ ପୁଣି କଟ୍ ମାରିବି। ଓକେ, ଏଇଠି କଟ୍ ମାରିଲି ଆଉ ବାସ୍ ଏଇଠି ଟିକେ କଟ୍ ମାରିବି, ମଝି ଟିକେ ହଟେଇଦେବି, ପୁଣି ଥରେ କଟ୍ ମାରିକି ଏପଟ ସାଇଡ଼୍ଟା ହଟେଇଦେଲି। ଦେଖ, ଏଇଭଳି ଭାବେ ଦେଖା ଶୋ ଗଲା। ଓକେ, ଦେଖିଲ ତ, ଏଇଭଳି ଭାବେ ଶୋ ହେଲା। ତ ୟାକୁ ମୁଁ ସ୍ମୁଥ୍ କରିବା ପାଇଁ ହେଲେ ପ୍ଲସ୍ ଆଇକନ୍କୁ କରିବି, କରିକି ତାକୁ କ'ଣ କରିବି, ଏଇଭଳି ଭାବେ। ଓକେ, କିଛି ମାନେ ସ୍ମୁଥ୍ ବୋଲେ କ'ଣ ଜଣା ପଡ଼ିବନି। ଦେଖ, ଏଇଭଳି ଭାବେ ଯଦି ନ ଦରକାର ହେଉଛି ବୋଲେ ଏଇଟାକୁ ମୁଁ କାଟି ମଧ୍ୟ ଦେଇପାରିବି। ହେଲା, ତାପରେ ନେକ୍ସଟ ସିନ୍କୁ ଯିବା। ଏ ହେଉଛି ସିନ୍ 1। ହେଲା, ନେକ୍ସଟ ସିନ୍ରେ ସେଇଭଳି ଭାବେ ମୁଁ କଲେଜକୁ ଆସୁଛି। କଲେଜକୁ ଆସୁଛି ର ମୁଁ ଗୋଟେ ଦେଖ ଏଇଠି ରଖିବି, ପଛ ଟିକେ କାଟିଦେବି, ସାଇଡ଼କୁ ମୁଭିଂ କଲା ପରେ ହେଡ଼ ପୁଣି ବାକି ଦିଗ କାଟିଦେବି। ଇଏ ହେଉଛି ରଫ୍ ଫୁଟେଜ୍, ଯେଉଁଟିକ ରହିଲା ସେଇଟା କାଟିଦେଲି। ତାପରେ ମେନ୍ ଜିନିଷଟିକ ମାନେ ଯେଉଁଟା ଆମର ଭିଡ଼ିଓରେ ଭିଜିବୁଲ୍ କରିବା ଦରକାର, ତ ସେଇଟା ରଖିଲି। ଦେଖ କିଭଳିଆ ଦେଖାଗଲା। ଓକେ, ତାପରେ ଆମର ସେ ଯେଉଁ ବସ୍ରେ ବସିକି ଯାଉଛେ, ତ ସେଇଟାର କିଛି ସିନ୍। ତ ୟାକୁ ମୁଁ ଭାବୁଛି ସ୍ପିଡ଼ ମୋସନରେ ନେବି। ହେଲା, ୟାକୁ ମୁଁ ଏତିକି ରଖିବି, ଏତିକି କାଟିବି, ଏ ବାକି ତିକ ଯେତିକି ରହିଲା ୟାକୁ ମୁଁ ସ୍ପିଡ଼ ମୋସନରେ ରଖିଦେଲି ପୁରା। କିଭଳି ଦେଖାଯାଉଛି? ନାଇଁ ନାଇଁ, ଆଉ ଟିକେ ହାଲକା ସା ଇଏ କରିବାକୁ ପଡ଼ିବ। ସ୍ପିଡ଼ ମୋସନରୁ ଏଇଟା 1x, 2x ନହେଲେ ରଖିଦେଉଛି। 2x trial ମାରିବା, ଦେଖି କେମିତି ଦେଖାଯାଉଛି। ବାସ୍, ଚଳିବ ଚଳିବ। ଓକେ, ଏଇଠି ଆଉ ଗୋଟେ ମାନେ ଥିମ୍ଟା ଆଡ଼୍ ହେବ। ସେଇଟା କେଉଁଟା? ଗୋଟେ ଭଲ ଥିମ୍ଟା ଆଡ଼୍ ହେବ। ବାସ୍ ବାସ୍, ଥାଉ, ଏଇଟା ଥାଉ। ଓକେ, ଥିମ୍ଟା ଆଡ଼୍ ହେଲା। ବସ୍ ଯାଇସାରିଲା, ଏବେ କ୍ଲାସ୍କୁ ଯିବା, କ୍ଲାସ୍ରେ ପହଞ୍ଚିଯିବା ଏଇଭଳି ଭାବେ। ତାପରେ ଆମର ଯେଉଁ ମାନେ ସେ ଯେଉଁ କଲେଜର ସେ ସିନେମାଟିକ୍ଟା। ଆଉ ଗୋଟେ ମିନିଟ୍, ରେଡ଼ି। ତାପରେ କ୍ଲାସ୍ ସାରିକି ଘରକୁ ଫେରିବା। ଘରକୁ ଫେରିବାରେ ମଧ୍ୟ ସେତେ କିଛି ରଖିବା ନାହିଁ, ବାକି ତିକ କାଟିଦେବା, ଯେତିକି ଦରକାର ସେତିକି ରଖିବା, ବାକି କାଟିଦେବା। ମାନେ ଯେତିକି ମାନେ ଦରକାର 2 ସେକେଣ୍ଡରେ ଆମକୁ ମାନେ ଦରକାର ଯେତିକି ରଖିଲେ କାଟିଦେଲେ। ତାପରେ କମ୍ପ୍ୟୁଟର ଅନ୍ କରିବା ପାଇଁ କମ୍ପ୍ୟୁଟର ଅନ୍ ହେଲା, ବାକି ତିକ କାଟିଦେଲେ। ବର୍ତ୍ତମାନ କମ୍ପ୍ୟୁଟର ଦେଖାହେଲା। ଦେଖି ସାରିଲା ପରେ ଆମେ କିଛି କାମ କଲେ, କମ୍ପ୍ୟୁଟର କିଛି କାମ ସରିଲା ପରେ ପୁଣି ଆମେ ଗୀତ ଲଗେଇକି ଗୋଟେ ଛୋଟ ସିନେମାଟିକ୍ ନେଇକି ଭିଡ଼ିଓଟିକୁ ଏଣ୍ଡ କଲେ। 38 ସେକେଣ୍ଡର ଭିଡ଼ିଓଟି ରହିଲା। ମାନେ ଏଇଟାକୁ ମିନି ବ୍ଲଗ୍ରେ ବନେଇବା କଥା, ତ ମୁଁ ଏଇଟା ୟୁଟ୍ୟୁବ୍ ଫ୍ରେମ୍ରେ ବନେଇ ଦେଇଛି। ଆଉ ଏତିକି ହେଉଛି କାମ। ୟା ପାଇଁ ମଧ୍ୟ ଭଏସ୍ ରେକର୍ଡ଼ିଂ କରିବା ହେଲା। ଭଏସ୍ ରେକର୍ଡ଼ିଂ ମୁଁ ତ ଅଲରେଡ଼ି ଏଇଟାକୁ ମୋବାଇଲ୍ ଫୋନ୍ରେ ସୁଟିଂ କରୁଛି, ତ ୟାକୁ ଭଏସ୍ ରେକର୍ଡ଼ିଂ କରିବି କେମିତି? ତ କରିହେବନି। ମୁଁ ବାସ୍ ଏମିତି ଶୋ କରିଦେଉଛି। ମୁଁ ଏଥିରେ ମ୍ୟୁଜିକ୍ ପକାଇ ଦେଇକି ଶୋ କରିଦେଉଛି ଆଉ ହେଲା। ତ ଏବେ ଆମେ ସେ ଯେଉଁ ମ୍ୟୁଜିକ୍ଟା ପକାଇବା, ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍, ମୁଁ ତ ଅଲରେଡ଼ି ସେ ବ୍ଲଗ୍ ପାଇଁ ରେକର୍ଡ଼ିଂ କରି ରଖିଦେଇଛି, ବଟ୍ ମୁଁ ତୁମ ପାଇଁ ଗୋଟେ ଥିମ୍ଟେ କ୍ରିଏଟ୍ କରି ସେ ମାନେ ସିନ୍ କରିଦେଉଛି। ହେଲା, ଓକେ, ୟାକୁ ଆମେ ଚାହିଁଲେ ବି ରେକର୍ଡ଼ିଂ କରିକି ଆମେ ରଖିବା। ଯେହେତୁ ମୁଁ ରଖିଛି ଆଗରୁ ରେକର୍ଡ଼ିଂ କରିକି, ତ ମୋର ଆଉ ସେତେ କିଛି ଦରକାର ପଡ଼ିବନି ରେକର୍ଡ଼ିଂ। ଓକେ, ତ ୟାକୁ ଆମେ ଏଥିରେ ମ୍ୟୁଜିକ୍ ଉପରେ କ୍ଲିକ୍ କରିକି ମ୍ୟୁଜିକ୍ଟା ଆଡ଼୍ କରିଦେବା। ଏଥିରେ ମୁଁ ମ୍ୟୁଜିକ୍ଟା ଆଡ଼୍ କରିନେଇଛି। କିଛି ଏଇଭଳିଆ ବି ମ୍ୟୁଜିକ୍ଟା ରହିଛି। ମ୍ୟୁଜିକ୍ଟାକୁ ମଧ୍ୟ ଶୁଣିକି ମୁଁ ବାକି ଟିକେ ପାର୍ଟ କାଟି ମ୍ୟୁଜିକ୍ର ବାକି ଯାହା ରଖିବା କଥା ରଖିବି ଆଉ। ଓକେ, ବାସ୍। ଏଇଭଳିଆ ଏବେ ମୁଁ ମ୍ୟୁଜିକ୍ଟା ରଖିଲି, ହେଲା। ବାସ୍, ମୁଁ ଏକ୍ଜାମ୍ପଲ୍ ପାଇଁ ନେଇଛି ମୋ ମ୍ୟୁଜିକ୍ଟା, ମାନେ ମୋର କ'ଣ ଦରକାର ଏଥିରେ ମ୍ୟୁଜିକ୍ ପକାଇବା। ଓକେ, ଗୋଟେ ଭ୍ଲଗ୍ର ସିନେମାଟିକ୍ ମ୍ୟୁଜିକ୍ ପଡ଼ିଥାନ୍ତା। ତ ଏବେ ଆମେ ୟାର କଲର୍ ବାଲାନ୍ସିଂ କରିବା। କଲର୍ ବାଲାନ୍ସିଂ ପାଇଁ ବା ସେ ଫ୍ରେମ୍ ଉପରେ କ୍ଲିକ୍ କରିବା, ଫିଲ୍ଟରକୁ ଆସିବା। ଫିଲ୍ଟରକୁ ଆସିସାରିଲା ପରେ ଆଡ଼ଜଷ୍ଟମେଣ୍ଟକୁ ଆସିବା। ଏଇଥିରେ ଆମେ ବାଲାନ୍ସ କରିବା। ଏକ୍ସପୋଜର୍ କେତିକି ରହିବ, ତ ସେଇଟାକୁ ବାଲାନ୍ସ କରିବା, ଟିକେ କମ୍ ରଖିବା। କଣ୍ଟ୍ରାଷ୍ଟ ଟିକେ ଅଧିକ ଦେବା, ବ୍ରାଇଟନେସ୍ ବାସ୍ ଅଳ୍ପ ଦେବା, ସାଚୁରେସନ୍ ଦେବା ନାହିଁ, ଭାଇବ୍ରାନ୍ସ ଟିକେ ଦେବା। ଭାଇବ୍ରାନ୍ସ ଟିକେ ଦେଖିବା ତ ଇଫେକ୍ଟ କ'ଣ ଆଉଛି। ତ ଭାଇବ୍ରାନ୍ସ ଟିକେ ଦିଆହେବ ଗୋଟେ, ମାନେ ଏତିକି ପରସେଣ୍ଟ ଦିଆହେବ, 25 ପ୍ଲସ୍ 25% ଦିଆହେବ। ଟେମ୍ପରେଚର୍ ଦିଆହେବନି। ତାପରେ ଏବେ ଆମେ ଦେବା HCL। HCL ଦେଖିବା କେଉଁ ମାନେ କଲର୍ କରେକ୍ସନ୍ ଭିତରେ କେଉଁଟା କଲର୍ଟା ଅଧିକ ରହୁଛି, ତାକୁ ଚାହିଁକି ଆମେ HCLଟା ଦେବା। ସ୍କାଏ କଲର୍ଟା ମୁଁ ନେବି, ସ୍କାଏ କଲର୍ଟାକୁ ଏଇଭଳି ଭାବେ ରଖିଦେବି। ତାପରେ ଅଛି କ'ଣ ଏଇଟା? ଏଇଟା ଗୋଟେ ଟୁଥପେଷ୍ଟ, ଏଇ କଲର୍ଟା, ୟାକୁ ମୁଁ ଏଇଭଳି ଭାବେ ରଖିଦେବି, ହେଲା। ଏଟାକୁ ଟିକେ ଗାଢ଼ା କରିନେବି। ବାସ୍, ଯେଉଁଟା ରେଡ଼୍ କଲର୍ ସେଇଟା ପୁରା ଆଟ୍ରାକ୍ଟିଭ୍ ହେଇକି ଦେଖାଯିବ, ହେଲା, ହାଇଲାଇଟ୍ ହେଇକି ଦେଖାଯାଉଛି। ବାସ୍, ଆପ୍ଲାଏ ଟୁ ଅଲ୍, ସବୁଥିରେ ଆପ୍ଲାଏ ହେଇଗଲା। ବାସ୍, ଆଉ କେଉଁ କଲର୍ଟା ବଦଳିବାର ଅଛି କିଛି? ଠିକ୍ ଅଛି। ବାସ୍, ଆଉ ଏଇଥିରେ ହାଲକା ସେ କଲର୍ ଟିକେ ଚେଞ୍ଜ ହେବ। ସେଇଟା ହେଉଛି କ'ଣ, HCLକୁ ଆସିବା ପାଇଁ HCLରେ ଏଥିରେ ନାଲି ରଙ୍ଗଟା ଠିକ୍ ରଖାହେବ। ତା ସାଙ୍ଗରେ ଏଇଟାକୁ ମଧ୍ୟ ଏତିକି ରଖାଯିବ। ଓ, ଏଇଟା ତାହେଲେ ଟିକେ ଲାଗିବ ନା, ଏତିକି ରଖିଲ, ନାଲିଟା ବି ଏତିକି ରଖିଲ। ତାହେଲେ କମେଇବା କ'ଣ? ହଳଦିଆ ରଙ୍ଗଟା, ହଳଦିଆ କାହିଁ, ହଳଦିଆଟା କମେଇବା ଏଇଭଳି ଭାବେ। ଆଉ ଜଷ୍ଟ ବାସ୍ ସେମ୍ ଏତିକି ହିଁ ରହିବ। ଦେଖ, ତ ଏଇଭଳିଆ ଏବେ ହେଲା। ତ ତାପରେ ଆମେ ଟେକ୍ସଟ ଯଦି ଚାହିଁବା ବୋଲେ ଆଡ଼୍ କରିବା। ତ ମୁଁ ଏଠି ହାଲକା ସା ତୁମମାନଙ୍କୁ ଜଣାଇବା ପାଇଁ ମୁଁ ଏଠି ଟେକ୍ସଟଟା ଆଡ଼୍ କରିନେଉଛି। ଲେଖିଦେଇପାରିବି "Welcome to my routine, welcome to my routine." ତାପରେ ଏଇଟା ଯେଉଁ ଲେଖା ହେଲା, ଫଣ୍ଟ ସାଇଜ୍ ଛାଡ଼, ନୋ କଣ୍ଟେଣ୍ଟ, ଫଣ୍ଟ ସାଇଜ୍ଟା ଗୋଟେ ଭଲ ଫଣ୍ଟଟା ଦିଆହେବ ନା। ବୋଲ୍ଡ କରିବା, ବୋଲ୍ଡ ଷ୍ଟ୍ରୋକ୍ ଏଇ ଭଳିଆ ଯେକୌଣସି ଗୋଟେ ଟେକ୍ସଟଟେ ରଖିବା। ଆଉ କ'ଣ, ଏଇ ଟେକ୍ସଟ ହଉ କି ଏଇ ଟେକ୍ସଟ ହଉ, ତ ମୋତେ ବେଷ୍ଟ ଲାଗୁଥିଲା ସେ ଯେଉଁ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ଟା। ଓକେ, ଏଇଟା ରଖିଲେ। ୟାର ମଧ୍ୟ ଆନିମେସନ୍ ଅଛି, ମୋସନ୍ ଉପରେ କ୍ଲିକ୍ କରିକି ଆଉଟ୍ରେ ମଧ୍ୟ ଭଳି ଭାବେ। ଓକେ, ତ ଏଇଭଳି ଭାବେ ଆମର ଭିଡ଼ିଓଟି ମାନେ ଭ୍ଲଗ୍ ଭିଡ଼ିଓ ବନିଥାଏ, ହେଲା, ଏତେ ସବୁ କାମ କରିଥାଏ। ତ ମୁଁ ଏଥିରେ କଲର୍ କରେକ୍ସନ୍ଟା କେବଳ ମାନେ ଆଡ଼୍ କରିଛି, ଆଉ ନହେଲେ ବାସ୍ ସେମ୍ ଯେତିକି ହିଁ ସେତିକି ରହିଥାଏ, ହେଲା। ଆମର ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ରେ ଯେତେବେଳେ ମୋ ଭଏସ୍ଟି ଆଡ଼୍ ହେଇଥାଏ, ତେଣୁକରି ମୋ ଭଏସ୍ଟା ରହିଥାଏ ଆଉ ଯେଉଁ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ଟା କମ୍ ରହିଥାଏ। ତ ଏତିକି ବାସ୍ ଫରକ ଅଛି। ତାପରେ ଆମେ କ'ଣ କରିବା ନା ଏହାର ଏକ୍ସପୋର୍ଟ ମଧ୍ୟ କରିପାରିବା, ଏକ୍ସପୋର୍ଟ ଉପରେ କ୍ଲିକ୍ କରିକି, ହେଲା। I Hope କି ଆଜିର ବ୍ଲଗ୍ଟି ପସନ୍ଦ ଆସିଥିବ। ନିଶ୍ଚୟ ଯଦି ପସନ୍ଦ ଆସିଛି, ନିଶ୍ଚୟ ଭାବେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ତ I am ସରି କି ମୁଁ ଭିଡ଼ିଓଟି ଫେସ୍ କ୍ୟାମେରା ରେକର୍ଡ଼ିଂ କରିପାରି ନାହିଁ, ହେଲା। ମୋତେ ମାନେ ଭଲ ହେଇଥାନ୍ତା କି ଫେସ୍ କ୍ୟାମେରା ଇଣ୍ଟ୍ରୋଟା ରେକର୍ଡ଼ିଂ କରିବାକୁ। ଓକେ, ତ ସେଇଟା ହେଇପାରିଲାନି। ଯଦି ଏହାର ଭିଡ଼ିଓଟା ଆଉ ଥରେ ଆମେ ମଧ୍ୟ ଆଣିବା, ଆଉ କିଛି ଏକ୍ଜାମ୍ପଲ୍ ନେଇକି, ହେଲା, ଗ୍ରାଫିକ୍ସ ହେରିକା ନେଇକି, ତ ଏଇ ବ୍ଲଗ୍ ଚ୍ୟାନେଲ୍ ହିଁ ଆଣିବା। ତ ସେଇଟା ଏବେ ଆସିବ ନା 4-5 ଦିନ ପରେ ଆସିବ। ତ ଯେହେତୁ ଗୋଟେ କିଛିଟା ପ୍ଲାନିଂ କରିବାର ଅଛି ଗ୍ରାଫିକ୍ସ ପାଇଁ, ହେଲା, ବିନା ପ୍ଲାନିଂରେ ଗ୍ରାଫିକ୍ସଟା ଆସିପାରିବନି। ତ ଏଇଟା ମୋର ବ୍ଲଗ୍ ଭିଡ଼ିଓ କ'ଣ କି ପାଖରେ କୌଣସି ବ୍ଲଗ୍ ସୁଟିଂ ହେଇକି ନଥିଲା, ତ ସେଥିପାଇଁକିନା ମାନେ ସୁଟିଂ ଯେତିକି ରହୁଛି ତା ମାନେ ଅପଲୋଡ଼ ସରିଲା ପରେ ଫୋନ୍ ପୁଣି ଡିଲିଟ୍ କରିଦେଉଛି। ତ ସେଥିଲାଗିନା ଏଇଟା କିଛି ର ଫୁଟେଜ୍, ପୁରୁଣା ର ଫୁଟେଜ୍ ଥିଲା, ତ ତାକୁ ମୁଁ ଆଡ଼୍ କରିକି ଭିଜିବୁଲ୍ କରିଦେଲି, କିଛି ଆଇଡ଼ିଆଟା ମୁଁ ଦେଇଦେଲି, ହେଲା। ଯେଉଁମାନେ ବି ଭିଡ଼ିଓ ଏଡ଼ିଟିଂ ସର୍ଭିସିଂ କରିବାକୁ ଚାହୁଁଛ, ଫ୍ରିଲାନ୍ସିଂ ଭିଡ଼ିଓ ଏଡ଼ିଟିଂ କରିବାକୁ ଚାହୁଁଛ, ହେଲା, ତ ଏଇଟା ତୁମ ପାଇଁ ହେଲ୍ପଫୁଲ୍ ରହିବ। ତ I Hope କି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିତ ଭାବେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଘଣ୍ଟି ବଟନକୁ ଅଲ୍ ପ୍ରେସ୍ କରି ରଖିଥାନ୍ତୁ, ଅଲ୍ ପ୍ରେସ୍ କରି ରଖିଥାନ୍ତୁ। ତ ଆଜିର ଭିଡ଼ିଓ ଏତିକି। ନେକ୍ସଟ ନେକ୍ସଟ, ବାଏ ବାଏ।